ବହୁତ ବଢ଼ିଆ ଥିବେ, ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଭଲରେ ଅଛନ୍ତି ନା? ନିଶ୍ଚିତ ଭାବେ ଭଲରେ ଥାଆନ୍ତୁ। ଆଜି ଆମେ ଭିଡ଼ିଓରେ ଦେଖିବା କାଳୀ ମାଙ୍କର ଆଳତି, ଆଉ କେମିତି କ'ଣ ଗାଁରେ ସବୁ ମାନେ ମହାପ୍ରଭୁମାନଙ୍କୁ କେମିତି ସାଇଜରେ ସବୁ ରଖା ହେଇଥିଲା, ସ୍ଥାନ ଦେଇକି ସବୁ ଦେଖିବା। ଆଉ ତାଙ୍କ ରୋଷେଇଶାଳ, ସେମାନେ କେମିତି ସବୁ ରହିଥିଲେ, କେମିତି ଆୟୋଜନ ହେଇଥିଲା ଆମ ଗାଁ ତରଫରୁ। ବହୁତ ସୁନ୍ଦର ଆୟୋଜନ, ଭାଇମାନେ ସବୁ ମିଶିକି ସବୁ କରିଛନ୍ତି। ଟିକେ ତଣ୍ଟି ବସିଯାଇଛି ମୋର। ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭଳି। ଆଉ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବା, ସେୟାର କରିବା ସାଙ୍ଗମାନଙ୍କୁ, ଯେଉଁମାନେ ବି ଦୂରରେ ଅଛନ୍ତି ଦେଖିପାରିବେ ଆପଣମାନଙ୍କ ଦ୍ୱାରା। ଚାଲନ୍ତୁ, ଆଉ ଡେରି କରିବାନି, ଦେଖିବା ମାଆଙ୍କର ଆଳତି।
1350 ହେଇଥିବ। ତାପରେ ଦିନକୁ ଦିନ ମିଶି ଯାଉଛି ଆଉ ଆଉ ମିଶେନି। ସୁପଡ଼ାର ପୂଜା ସୁପଡ଼ାରେ ଗୋଟେ ଦିନ ମିଶିବା, ଗୋଟେ ଦିନ ମିଶିବା। ଯୋଉଠି ପୂଜାରେ ବେଲେ ମିଶିବ ଦିନ ଗୋଟେ ଦିନ ଭାଇ ଆଉ
1200 ଗ୍ୟା ବହୁତ।
1200 ଅଛି ବୋଲି ଆଳୁ କାଟିଗଲେ ହେଇଯିବ।
ଦେଖିଥିଲେ କି? ଦେଖିଥିଲେ କିଛି କହିବେ ନାହିଁ। ହଁ, ଭଲ କିଣିଦେଲେ କୀର୍ତ୍ତନ ନାହିଁ, ଆଉ ନ ଦେଖିଥିଲେ
ନାଇଁ ଗଲେ ତାଙ୍କ
ଏଇଟା।
ମନ୍ଦିରରୁ ମୋର ଯିବାର ଅଛି କନ୍ୟାରୀ। ଭଲ ଗୋଟେ ତଡ଼ କରିଦେବା।
ଦିଟା ଦିଟା ଦେଇକି।
ଧନେଶ୍ୱର ସ୍ୱାଇଁ, ଆଦିଗନ୍ଧ ଗୌଡ଼। ଧନେଶ୍ୱର ସ୍ୱାଇଁ।
ହଁ, ପଳେଇବେ।
କଣ ଏତେ ସ୍ପିଡ ଦେ ମତେ ଦେ।
ର ରେ, ଏଇଟା ଏବେ 2 ମିନିଟ୍ ହରେ। ସବୁ ମହାପ୍ରଭୁଙ୍କର ତ କଲେ ଗଲା, ଏଥିରେ କ'ଣ?
ନାଡ଼ାଣେ ସେଇଟା ନାହାନ୍ତି ନା?
ହଁ, ସବୁ ନାଇଛି। ଆଉ ତ ଦେଖିବା, ଦେଖୁ ଦଣ୍ଡ ସବୁ ବଇଛନ୍ତି, ରନ୍ଧା ଚାଲିଛି, ଦେଖୁ। ଆଉ ଦିନ ସାରା ପରିଶ୍ରମ ହେଉଛି।
ହଁ।